ଦର୍ଶକ ବନ୍ଧୁ ଜୁହାର, କେନ୍ତା ଅଛନ୍? ସଭେ ଭଲ୍ ଅଛନ୍ ତ? ମୁଇଁ ଭଲ୍ ଅଛେଁ ହୋ, ଆର୍ ଆଶା କରୁଛେଁ ଆପଣମାନେ ବି ସଭେ ଭଲ୍ ଥିବେ ବୋଲିକରି। ଆର୍ ଇଟା ଏଜ୍ କୋମନା ବ୍ଲକ ଅଫିସରେ ଭାଷା ସାହିତ୍ୟର କାର୍ଯ୍ୟକ୍ରମ ଅଛେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେନ୍ଟା ଚାଲିଛେ ସେ କାର୍ଯ୍ୟକ୍ରମ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ଯେନ୍ କାର୍ଯ୍ୟକ୍ରମଟା ହଉଛେ, ବିଶ୍ୱ ଭାଷା ସମ୍ମିଳନୀ ଦିବସ, ସେ କାର୍ଯ୍ୟକ୍ରମରେ କବିତା ପଢ଼ବାର୍ ଇଟା ବାହାରିଛେ। ଆରୁ ଦେଖାମି ସେନ କେନ୍ତା କବି, କଳାକାର, ସାହିତ୍ୟିକ ବନ୍ଧୁମାନେ ଉପସ୍ଥିତ ଥିବେ, କେନ୍ତା କବିତା ପଢ଼ବେ, ଆରୁ କେନ୍ତା କାର୍ଯ୍ୟକ୍ରମ ହେବା, କେନ୍ତା ନାଚ ଗୀତର ଆସର ହେବା, ସେଟା ଦେଖାମି। ସେତ୍କି ବେଳ ତକ୍ ମୋର୍ ଇ ନ୍ୟୁ ବ୍ଲଗ୍ ସାଙ୍ଗେ ଯୋଡ଼ି କରି ରହିଥନ୍।
ସମସ୍ତଙ୍କୁ କଳାକାର ଭାଇମାନଙ୍କୁ।
ସାହିତ୍ୟ ସମାଜର ଦର୍ପଣ କୁହାଯାଏ। ମାନେ ଯେଉଁ ଯେଉଁଟା ସମାଜରେ ଘଟିତ ହେଉଛି, ତାହାକୁ ସାହିତ୍ୟରେ ପ୍ରତିଫଳିତ କରିବାକୁ ହୋଇଥାଏ। ଯେଉଁ ଯୁଗର ସାହିତ୍ୟ ଦେଖନ୍ତୁ, ସେ ଯୁଗର ସାମାଜିକ ସ୍ଥିତି ଉପରେ ଆମର ଧାରଣା ଆସିଯାଇଥାଏ। ତ ଏଇ ପରିପ୍ରେକ୍ଷୀରେ ମୁଁ ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା କୁମାରଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦୁଇ ପଦ ଅଭିଭାଷଣ ରଖିବେ। ତା ପୂର୍ବରୁ ଆମର ଲାଇଭ୍ ଟେଲିକାଷ୍ଟ ଆରମ୍ଭ ହେଇଯାଇଛି। ଧନ୍ୟବାଦ ସାର୍।
ବନ୍ଦେ ଉତ୍କଳ ଜନନୀ। ଆଜି ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ମଞ୍ଚରେ ମଞ୍ଚାସୀନ ହୋଇଥିବା ସମସ୍ତଙ୍କୁ ମୋର ନମସ୍କାର ଏବଂ ସାମ୍ନାରେ ଯେତେ ବି ଆସିଛନ୍ ସବୁ କର୍ମଚାରୀ ଏବଂ ଆମର ନୃତ୍ୟ କରୁଥିବା ସମସ୍ତ ଏବଂ କବି ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ, ଭାଷା ଗୋଟେ ଆମର ଗୋଟେ ପରିଚୟ। ସାରା ବିଶ୍ୱରେ ଆମର ଓଡ଼ିଶା ଭାଷା କେନ୍ତା କରି ଆଗକେ ଯିବା, ମୋର ଆଶା ବିଶ୍ୱାସ ଅଛି। ଏବେ ଓଡ଼ିଶା ଗୋଟେ ହକିରେ ସାରା ବିଶ୍ୱ ଜାଣିଛି, କିନ୍ତୁ ଓଡ଼ିଶାରେ ହକି ଖେଳ।
ଏଇ ଐତିହାସିକ ଭାଷା, ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଆଜି ପୁରୁଣା ବ୍ଲକରେ ଅନୁଷ୍ଠିତ ହୋଇଥିବା। ମଞ୍ଚରେ ଆମର ଗହଣରେ ମଞ୍ଚାସୀନ ଅଛନ୍ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା କୁମାର, ଭାଇସ୍ ଚେୟାରମ୍ୟାନ୍ ଜୟଦେବ ପ୍ରଧାନ ଏବଂ ବିଡିଓ ସାର୍, ଏବିଡିଓ ସାର୍ ଏବଂ ବିଶିଷ୍ଟ ଅତିଥି ଆମର କପିଲେନ୍ଦ୍ର। ଓଡ଼ିଆ ଭାଷାକୁ ଆହୁରି ବ୍ୟାପକ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଯେନ୍ ପରିକଳ୍ପନା, ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଯେନ୍ ସେ ଜନତା ମଇଦାନରେ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦିବସରେ ମଞ୍ଚରେ ଉପସ୍ଥିତ ଥିବା ଆମ ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ର ମୁରଲୀ ଭାଇ, ଆମ ଏ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ କେରା ଭାଇ, ବିଡିଓ ମହୋଦୟ ଏବଂ ସ୍ୱତନ୍ତ୍ର ଚିଫ୍ ସ୍ପିକର ଭାବରେ ଆମ ଯିଏକି ଆମର ଏଠାନେ ଆମର ସମସ୍ତେ ଜାଣସନ୍, ଭଲ୍ କହେସନ୍ ବୋଲି ଆମ ଦାଦା କପିଲେନ୍ଦ୍ର ଦାଦା ମହୋଦୟ, ବିଡିଓ ମହୋଦୟ, ଏବିଡିଓ ମହୋଦୟ ଏବଂ ଆମର ବ୍ଲକର ସମସ୍ତ କର୍ମଚାରୀ ମହୋଦୟ, ମିଡ଼ିଆ ଭାଇ, ସମସ୍ତ ମିଡ଼ିଆ ଭାଇ, ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ କଳାକାର ମହୋଦୟଙ୍କୁ ଆଜିକାର ଏହି ସଭାରେ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ଗଣିବେ କାହିଁ। ଯାହା
ଏଇ ସମାଜସେବୀ ଏଇମାନେ ହେଉଛନ୍ତି ପ୍ରକୃତରେ ଓଡ଼ିଆ ଭାଷା ଜନ୍ମ ନେଇଛନ୍ତି, ଓଡ଼ିଆ ଭାଷାରେ ଲେଖା ହେଇଛି, କିନ୍ତୁ ଓଡ଼ିଶା ପ୍ରଦେଶରେ ଓଡ଼ିଶା ଭାଷା ଶାସନ କରିବା, ଓଡ଼ିଆ ଜାତି ଅଛି, ଓଡ଼ିଆ ପ୍ରଦେଶ ରହିବ, ଏଇଟା ଦାବି ଆମର ନିଜର ଏହି ବ୍ୟାସକବି ଫକୀରମୋହନ ଏବଂ ଆମର ଦେଶପ୍ରାଣ ମଧୁସୂଦନ ଦାସ ସେ ଉପସ୍ଥାପିତ କରିଥିଲେ। ତେବେ ଏଇ ସ୍ୱତନ୍ତ୍ର ପ୍ରଦେଶ ଭାରତ ସ୍ୱାଧୀନ ହେବା ପୂର୍ବରୁ, ମାନେ 1000ରୁ 1400 ଶତାବ୍ଦୀ ମଧ୍ୟରେ ଓଡ଼ିଆ ଭାଷାର ଜନ୍ମ ବୋଲିକରି ଅନୁମାନ କରାଯାଏ, ଗବେଷକମାନେ ମଧ୍ୟ କହିଛନ୍ତି। ଏବଂ ଯେଉଁ ସମୟରେ କି ଗୌତମ ବୁଦ୍ଧ ଥିଲେ, ଅଶୋକ ସମ୍ରାଟ ଥିଲେ, ସମ୍ରାଟ ଖାରବେଳ ଥିଲେ, ସେ ଓଡ଼ିଶାରେ, ଓଡ଼ିଶା ମାଟି ଏଇଭଳିଆ ମାଟି ଯେ ସେ ଯେତେବେଳେ କଳିଙ୍ଗ ବିଜୟ କଲେ ଅଶୋକ ସମ୍ରାଟ, ଅଶୋକ ସମ୍ରାଟ ଚଣ୍ଡାଶୋକ ଠାରୁ ଧର୍ମ।
କପିଲେନ୍ଦ୍ର ବାବୁ କହୁଥିଲେ ଯେ ଆମର ବହୁତ ବହୁତ ଭାଷା ଗୁଡ଼ାକ ପ୍ରକୃତରେ ଯେ ଅଛି, ଶବ୍ଦ ଗୁଡ଼ାକ ଯେ ଅଛି, ସେ ଶବ୍ଦ ଗୁଡ଼ାକ ନେଇ ଆସି ପାରବାର ବୋଲିକିରି।
ମଞ୍ଚାସୀନ ବରେଣ୍ୟ ଅତିଥିଗଣ ତଥା ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସାହିତ୍ୟପ୍ରେମୀ, କଳାପ୍ରେମୀ ତଥା ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧି ଏବଂ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ପ୍ରଣାମ କରୁଛି। ଆଜି ଆମ ଗହଣରେ ଯେଉଁ ଦୁଇ ଜଣ ବ୍ୟକ୍ତିତ୍ୱଙ୍କର ଆମେ ଅଭିଭାଷଣ ଶୁଣିଲୁ, ସେମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବରେ ଥିବା ଦାସ ମହୋଦୟ ଏବଂ ବର୍ତ୍ତମାନ ଅଭିଭାଷଣ ଦେଇଥିବା ଶ୍ରୀମାନ ସୁନାନୀ ମହୋଦୟଙ୍କ ପାଖରେ ମୁଁ ବିନମ୍ର ପ୍ରଣତି ଜଣାଉଛି, କାରଣ ତାଙ୍କର କିଛି ପଦ କଥା ସାହିତ୍ୟ କ୍ଷେତ୍ରରେ ବଢ଼ିବା ପାଇଁ ନିଶ୍ଚିତ ଭାବରେ ଆମ ଭଳି ନୂଆ ନୂଆ କବିତା ଲେଖୁଥିବା ଯୁବକମାନଙ୍କୁ ଉତ୍ସାହିତ କରିବ, ପ୍ରେରଣା ଦେବ ନିଶ୍ଚୟ। ତେଣୁ ସାର୍ମାନଙ୍କ ପାଖରେ ଚିରକୃତଜ୍ଞ ରହୁଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ନିଜେ ଲେଖିଥିବା ଗୋଟିଏ କବିତା ଏଠାରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। କବିତା ହେଉଛି ପ୍ରକୃତି କୋଳରେ ସୁନାବେଡ଼ା। ବଡ଼ ଭାଇ ମାୟାଧର ସାର୍ ମଧ୍ୟ ଏଠି ଅଛନ୍ତି, ଯିଏକି ଓଡ଼ିଆ ଭାଷା ସାହିତ୍ୟରେ ତାଙ୍କର ମଧ୍ୟ ଗଭୀର ଜ୍ଞାନ ରହିଛି। ତେବେ କବିତା ଉପସ୍ଥାପନ କରୁଛି ଏଠାରେ।
ପ୍ରକୃତି କୋଳରେ ସୁନାବେଡ଼ା। ଏହା ମାରାଗୁଡ଼ା ମଲ୍ହାର ବୋଲି ନୂଆପଡ଼ା ଜିଲ୍ଲାର ବିଶିଷ୍ଟ କବିମାନଙ୍କର ଏକ କବିତା ସଂକଳନରେ ପ୍ରକାଶିତ ମୋର କବିତା। ଅପରୂପ ସୌନ୍ଦର୍ଯ୍ୟର ସମାହାର ଉପତ୍ୟକା ସୁନାବେଡ଼ା, ସବୁଜ ବନାନୀ ପାହାଡ଼ ଝରଣା ରହିଛି ତା ଚଉବେଢ଼ା। କାହିଁ କେଉଁ କାଳୁ ଆସି ସଢ଼ାଳୁଛି ଇଷ୍ଟ ଦେବୀ ସୁନା ଦେଇ। ସୁନାର ଗଡ଼ରେ ତା ଆଶୀର୍ବାଦରୁ ବିପଦ ରହେ ଦୂରେଇ। ଫୁଲ ଫଳ ଭରା ଏ ଘନ କାନନ ଜନଜୀବନର ରାହା। ହରିଡ଼ା ବାହାଡ଼ା ଅଁଳା ମହୁଳ ଆର୍ଥିକ କ୍ଷେତ୍ରରେ ସାହା। ପକ୍ଷୀର କାକଳି ମଧୁପ ଗୁଞ୍ଜନ ଝରଣାର ମିଠା ସ୍ୱର। ପୂରେଇ ଫୁଲର ମଧୁର ସୁବାସେ ଉଲ୍ଲସିତ ହୁଏ ମନ। ରହିଅଛି କେତେ ପର୍ଯ୍ୟଟନ ସ୍ଥଳୀ ଇତିହାସ କିମ୍ବଦନ୍ତୀ। ଝରିଯାଏ କେତେ ଝରଣା ସତେ କି ଗାଇ ଗୁଳୁ ଗୁଳୁ ଗୀତି। ଗିରି ବାମନର ସୁଦୀର୍ଘ ପ୍ରାଚୀର କହେ ଇତିହାସ କଥା। ମାଣିକଗଡ଼ ଓ ଜୁମୁଲାଗଡ଼ ତ ଗାଏ କିମ୍ବଦନ୍ତୀ ଗାଥା। ପ୍ରକୃତି କୋଳରେ ପ୍ରାଚୀନ ସଭ୍ୟତା ରହିଥିଲା କେଉଁ କାଳେ। ଅତୀତର ସେହି ସଭ୍ୟତାର ଚିହ୍ନ ମାରାଗୁଡ଼ା ଠାରେ ମିଳେ। ରାଣୀ ମୁହାସର ଶୈବ ପୀଠସ୍ଥଳୀ ଅପରୂପ ଶୋଭା ଭରା। ଚିରସ୍ରୋତା ନିର୍ଝରୁଣୀ ରୂପେ ସେ ତ ଝରେ ଅମୃତର ଧାରା। ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟ ଆଦିମ ଏ ଜନଜାତି। ସ୍ୱତନ୍ତ୍ର ତାଙ୍କର ଜୀବନର ଶୈଳୀ ଏଠି ତାଙ୍କ ଅବସ୍ଥିତି। ସ୍ୱତନ୍ତ୍ର ତାଙ୍କର ପାକଶାଳାଟିଏ ଲାଲ ବଙ୍ଗଳାର ନାମେ। ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଏ ଘର ପୂଜା ଓ ରୋଷେଇ କାମେ। ସବୁଜ ସୁନ୍ଦର ରୂପରେ ସଜ୍ଜିତା ମୋର ସୁନାବେଡ଼ା ମାଟି। ପ୍ରକୃତି ପ୍ରେମୀଙ୍କ ପ୍ରେରଣାର କୋଳ ଦିଏ ସ୍ନେହ ଶ୍ରଦ୍ଧା ପ୍ରୀତି। ତା ପାଦେ କୋଟି ପ୍ରଣତି, ତା ପାଦେ କୋଟି ପ୍ରଣତି।
ମୋର କବିତାର ଶୀର୍ଷକ ଆମ ନୂଆପଡ଼ା ଜିଲ୍ଲା। ସବୁଜ ସୁନ୍ଦର ରୂପରେ ଭାସ୍ୱର, ସବୁଜ ସୁନ୍ଦର ରୂପରେ ଭାସ୍ୱର ଆମ ନୂଆପଡ଼ା ଜିଲ୍ଲା। ପାହାଡ଼ ପର୍ବତ ସୁପରିବେଷ୍ଟିତ ସ୍ନେହ ମମତା ବୋଳା। ହେଲେ ବି ଉପାନ୍ତ ନୁହେଁ ଦିନ ସତ, ହେଲେ ବି ଉପାନ୍ତ ନୁହେଁ ଦିନ ସତ। କଳା ସଂସ୍କୃତିର କ୍ଷେତ୍ରେ ପ୍ରାଚୀନ ଐତିହ୍ୟ ପ୍ରଥା ପରମ୍ପରା ନାଚି ଉଠେ ସଦା ନେତ୍ରେ। ନୂଆପଡ଼ା କୋମନା ଆଉ ସିନାପାଡ଼ି, ନୂଆପଡ଼ା କୋମନା ଆଉ ସିନାପାଡ଼ି, ବୋଡ଼େଙ୍କରିଆର ସାଥେ ନୂଆ ଜିଲ୍ଲା ରୂପେ ଆମ ନୂଆପଡ଼ା ପରିଚିତ ହେଲା ସତେ। ପ୍ରକୃତିରେ ଭରା ସୁରମ୍ୟ କାନନ, ପ୍ରକୃତିରେ ଭରା ସୁରମ୍ୟ କାନନ, ସୁନାବେଡ଼ା ଉପତ୍ୟକା ପଶୁପକ୍ଷୀଙ୍କର ନିର୍ଭୟ ନିବାସ ସାଜଇ ଜୀବନ ରେଖା। ସେ ସୁନାବେଡ଼ାର ଅଧିଷ୍ଠାତ୍ରୀ ଦେବୀ, ସେ ସୁନାବେଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ ନାମେ ତା ଛତ୍ର ଛାୟାରେ ରଖିଛି ସୁଖରେ ସକଳ ତା ଭକ୍ତଜନେ। ସବୁଜ ସୁନ୍ଦର ଗିରିକନ୍ଦରରୁ, ସବୁଜ ସୁନ୍ଦର ଗିରିକନ୍ଦରରୁ ନିର୍ଝର ସେ ନିର୍ଝରିଣୀ କୁଳୁ କୁଳୁ ନାଦେ ନୃତ୍ୟ ଗୀତ ଛନ୍ଦେ ଝରଇ ତୋଳି ରାଗିଣୀ। ହରିଣ ବିହ୍ୱଳ ବିହଙ୍ଗମ କୂଳ ବନ କରି ମୁଖରିତ, ମନେ ହୁଏ ସତେ ରୂପସୀ ପ୍ରକୃତି ଆନନ୍ଦେ ଗାଉଛି ଗୀତ।
ଅନେକ ପ୍ରପାତ ଝରେ ଯାବତ ନଭଶ୍ଚୁମ୍ବୀ ଗିରି କୋଳେ, ସେ ଦୃଶ୍ୟ ଦର୍ଶକ କରଇ ଦର୍ଶନ ଆନନ୍ଦିତ ମନ ଭୋଳେ। ଇନ୍ଦ୍ର ଉଦନ୍ତି ଯଉଁ ସୁନ୍ଦରୀ, ଇନ୍ଦ୍ର ଉଦନ୍ତି ଯଉଁ ସୁନ୍ଦରୀ, ତଟିନୀର ସମାହାର, ନୂଆପଡ଼ା ମାଟି ପୁଣ୍ୟତୋୟା ହୋଇ ପ୍ରକାଶେ ରୂପ ସମ୍ଭାର। ସାହିତ୍ୟ ସଂସ୍କୃତି କଳା ଓ କିରତି, ସାହିତ୍ୟ ସଂସ୍କୃତି କଳା ଓ କିରତି ନୁହେଁ କେଉଁ ଗୁଣେ ନ୍ୟୁନ, କଳା ସାହିତ୍ୟରେ ଓଡ଼ିଶା ମଧ୍ୟରେ ବଜାଇ ରଖିଛି ସ୍ଥାନ। କୋମନାଗଡ଼ରେ କବି ଗଦାଧର, କୋମନାଗଡ଼ରେ କବି ଗଦାଧର, ଖଡ଼ିଆରେ ବ୍ରଜ ରାଜା ରାଜନ, ଓଡ଼ିଆ ଭାଷାର ସୁରକ୍ଷା ଦିଗରେ କରୁଥିଲେ ସଚେତନ, କରୁଥିଲେ ସଚେତନ। ଖଡ଼ିଆଳ ସ୍ଥାନେ ଦରବାର ନାମେ ରାଜା ମହାରାଜା କାଳେ କାବ୍ୟ କବିତା ନାଟକ ନାଟିକା ଲେଖାର ପ୍ରମାଣ ମିଳେ। ଖରିଆର ପାଖରେ ବିଶିଆ ଗ୍ରାମରେ ପବିତ୍ର ସେ ଯୋଗୀ ମଠ, ବୋଡ଼େନ ମଣ୍ଡଳେ ପାତାଳ ଗଙ୍ଗାଟି ଅଟଇ ଯେ ଶୈବ ପୀଠ। ବୁଧସ୍କତୋରା ଯୋଗେଶ୍ୱର ବାବା, ଗୁପ୍ତ ଗଙ୍ଗାରାଣୀ ମହାସ, ବୁଦ୍ଧି କୋମନାର ପାତାଳେଶ୍ୱରଟି ସର୍ବଜନ ପରକାଶ। ସିନାପାଳିର ସେ ଥିବା ଝରଣାର, ସିନାପାଳିର ସେ ଥିବା ଝରଣାର ସୁନିର୍ମଳ ସ୍ୱଚ୍ଛ ଜଳ, ଭାବୁକ ମନରେ ଭାବନା ଜଗାଇ ମନକୁ କରେ ବିଭୋର, ମନକୁ କରେ ବିଭୋର। ସାହିତ୍ୟ ସଂସ୍କୃତି ପ୍ରାଚୀନ କିରତି, ସାହିତ୍ୟ ସଂସ୍କୃତି ପ୍ରାଚୀନ କିରତି, ପ୍ରାକୃତିକ ଶୋଭାମୟ ଓଡ଼ିଶାରେ ତେଣୁ ସ୍ୱତନ୍ତ୍ର ଆମର ନୂଆପଡ଼ା ପରିଚୟ, ନୂଆପଡ଼ା ପରିଚୟ। ଧନ୍ୟବାଦ।
ଧୀରେ ଘେନ ଅଫିସରେ ପତ୍ନୀ ବିଳମ୍ବିତ, ଭାରିଯା ମମତା ଘେନି ଭାଳୁଛନ୍ତି କାନ୍ତ ମୋ ଚନ୍ଦ୍ର ବଦନୀରେ। ମୁଣ୍ଡ ବିନ୍ଧା ତୁହି ମୋର ଦୁଃଖର ବସରା, ଟେନସନ କାରଣ ତୁହି ଲୁହର ସରା ମୋ ଚନ୍ଦ୍ର ବଦନୀରେ। ଡରୁଥାଉ ଅନ୍ଧାରକୁ ନାଇଟ୍ କ୍ଲବ ଯାଉ, ଏ ଅଧମ ପତି ସୁଖ କାହିଁ ପାଇଁ ଖାଉ ମୋ ଚନ୍ଦ୍ର ବଦନୀରେ। ବୃଦ୍ଧ କାଳେ ସିନା ତୁହି ଏକ ପତ୍ନୀ ମୋର, ରକ୍ତଚାପ ବଢ଼ିଥାଏ କାମ ଦେଖି ତୋର ମୋ ଚନ୍ଦ୍ର ବଦନୀରେ। ବିରିୟାନୀ ଚାଇନିଜ ସ୍ୱପ୍ନରୁ ଚରି ତୋତେ, ହସି ହସି ଖାଉଥାଉ ଗୁପଚୁପ୍ ମନ୍ତେ ମୋ ଚନ୍ଦ୍ର ବଦନୀ।
ଭାଇମାନେ, ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମ ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲାର ନାଁରେ ଗୋଟେ ହରିବୋଲ ହୁଳହୁଳି କରତାଳି ଗୋଟେ ତାଳି ଗୋଟେ ବାଜୁ।
ରଜନ ବୁଝି ଗୋ ମୁନା, ସିନାପାଲି ଫଳେ ସୁନା। ରଜନ ବୁଝି ଗୋ ମୁନା, ସିନାପାଲି ଫଳେ ସୁନା। ରାମକୃଷ୍ଣ ଲେଖେ ଏଠି ମାଣିକ୍ୟ ହୀରା। ମୋହ ମୋହ ପୁରେ ଫୁଲ, ସରଗି ଫୁଲ, ଆମ ଜିଲ୍ଲା। ହ୍ୟାଲୋ, ଆମ ଓଡ଼ିଶା, ନବୀନ ଓଡ଼ିଶା। ଏବେ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛି। ଆପଣମାନେ ସେ ଯୋଜନା ଉପରେ ଗହନ ଜେନ୍ ଉପରେ ବି ଆପଣମାନେ କହିପାରନ୍, ପଚାରି ପାରନ୍ ଯେ ଆମେ ସମ୍ପର୍କ ଯିବୁ, ଆମକୁ ବହୁତ ଦେବେ।
ଓଡ଼ିଆ ଭାଷା ଉପରେ।
ଓଡ଼ିଆ ଭାଷା ଉପରେ କହ।
କିଛି ଯୋଜନା କେ ନେଇ ଯା।
ଯୋଜନା କେ ନେଇ ଯା।
ଜୟ ହନୁମାନ ଜୟ ରାମ ଦୂତ, ଜୟ ହନୁମାନ ଜୟ ଶିବ ସୁତ। ଲୋକେ ଲଙ୍କେ ଯାର ଦେଖା ରାମ କଥା, ଶିରାରେ ଶିରାରେ ସୀତାଙ୍କ କଥା। ଦେଇ ସାତ ସିନ୍ଧୁ ଜାନକୀ ଖୋଜିଲ, ଲାଙ୍ଗୁଡ଼ା ଜୁଇରେ ଲଙ୍କା ହତ। ଜୟ ହନୁମାନ ଜୟ। ଆରମ୍ଭ ହୋଇଲା ଭାରତ ସମର, ନିମନ୍ତ୍ରଣ ଦେଇ ଗଲା ବୃକୋଦର। ଲାଞ୍ଜ ଆସନକୁ ନ ପାରିଲା ଜିଣି, ବାଲ୍ମୀକି ଲେଖିଲେ ତୁମ ଗୀତ। ଜୟ ହନୁମାନ ଜୟ। ଦେବୀ ଲଙ୍କେଶ୍ୱରୀ ଖାଇଲା ଚାପୁଡ଼ା, ସୁନା ସିଂହାସନେ ରାବଣ ପାଖୁଡ଼ା। ଲାଞ୍ଜ ଆସନକୁ ନ ପାରିଲା ଟେକି, ଘେନ ରାମ କୃଷ୍ଣ ଦଣ୍ଡବତ। ଜୟ ହନୁମାନ ଜୟ। ହ୍ୟାଲୋ। ବାବୁ, ଆମେ ଭଗବାନଙ୍କର ଗୀତ ହେ। ସମସ୍ତ ବରିଷ୍ଠ ଆଜ୍ଞା ମାନେ ଜାଣିଛନ୍, ପ୍ରଚାର ଚାଲବା। ପିତା ମାତାର ମମତା ସବୁଠାରୁ ଭଳି ମିଠା, ପିତା ମାତାର ମମତା। ଗର୍ଭବତୀ ମା ମୋର, ଗର୍ଭବତୀ ମା ମୋର, କରତା କରତା ହୋ, ପିତା ମାତାର। ଗର୍ଭଶୟନ ଯେତେବେଳେ ଥିଲୁ ରେ ଆମେ ସମସ୍ତେ, ଜନ୍ମ ହେଲୁ କୋଳରେ, ବଡ଼ ହେଲୁ ଲାଡ଼େ ଲାଡ଼େ। ମା ସିନା ଜାଣିପାରେ, ମା ସିନା ଜାଣିପାରେ, ପୁଷ୍ଟିହୀନତା। ବୋଲ ବିଶ୍ୱ ପିତା ବିଶ୍ୱ ସ୍ରଷ୍ଟା ବିଶ୍ୱ ଚିରଜୀବନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ହରି ହରି। ଦେବୀ ବୀଣାପାଣି ମା ବୈଷ୍ଣବ ଦେବୀ ମା ସମଲେଇଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ହରି ହରି। କମିଟି ତଥା ଆମର ଭାଇସ୍ ପ୍ରେସିଡେଣ୍ଟ ଆମର କାର୍ଯ୍ୟ ସାଧୁଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ ସତ୍ୟନାରାୟଣ ବୋଲ ଆନନ୍ଦ ସାଗରେ ହରି ହରି। ବ୍ଲକ କର୍ମକର୍ତ୍ତା ମହୋଦୟ, ଆମର ଜିଲ୍ଲା ପରିଷଦଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସତ୍ୟନାରାୟଣ ବୋଲ ଆନନ୍ଦ ସାଗରେ ହରି ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ କର୍ତ୍ତକಂ ପଞ୍ଚଦେବ ନମସ୍ତୁତେ। ଶଙ୍କରେ ତୁ ସଦା ବାସନା ସିଂହ ବାହିନୀ ସାରଦେ। ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଆଜି ହେଉଛି ବିଶ୍ୱର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024। ସେଥିପାଇଁ ଆମେ କିଛି ଦି ପଦ କହିବା ପାଇଁ ସାର୍ମାନେ କହିଛନ୍ତି। ଆମେ ଯାହା ଜାଣିଥିବ ଭାଇନା କହିବା।
କହିବା, କହିବା।
ହଠାତ୍ ଚାଲିବା। ଆଗେ ଭାଷା ଯିବ ଭାଇନା, ଭାଷା, ସାହିତ୍ୟ, ସଂସ୍କୃତି ଐତିହ୍ୟ।
ଆଚ୍ଛା। ଭାଇନା, ପ୍ରଥମେ ଲାଗିଯିବ ପାଲାର ଯୋଉ ପରମ୍ପରା ହିସାବରେ ମାଙ୍କୁ ଗୋଟେ ବନ୍ଦନା।
ଯାର ମା ନାହିଁ ତାର ସାହା ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ମାଙ୍କୁ ସବୁ ଆସେ ମା ଶାରଳାଙ୍କୁ ଟିକେ ଆହ୍ୱାନ କରିକି ବକ୍ତବ୍ୟ ପଥକୁ ଯିବା ଭାଇନା।
ପାଣି ମାଗୋ।
ତାପରେ ସର୍ବପ୍ରଥମେ ଆମେ ଟିକେ ଭାଷା ଉପରେ ଆଗେଇ ଯିବା।
ଆଜି ହେଉଛି ଆମର ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ 2024। ସେ ସମୟରେ ଆସିଛି ଆମେ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟ।
ସେ ଉପରେ ଆମେ ଯିବା। ପ୍ରଥମେ ଆମର ରଙ୍ଗା ଗୀତ ଗଙ୍ଗାଧର ମେହେର ପଦେ ଗାଇଥିଲେ। ସାର୍ମାନେ ସେ ଗୀତ ଗୁଡ଼ାକ ବି ଗାଉଥିଲେ। ତଥାପି ଆମେ ପଦେ ଦେବା। ମାତୃଭୂମି ମାତୃଭାଷାରେ ମମତା ଚାହୁଁଲେ ଜନମି। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ।
ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ନାହିଁ।
ଅଜ୍ଞାନ ରହିବେ ଭାଇନା, ମାତୃଭୂମି ଆମ ଓଡ଼ିଶା ହେଲା ଗର୍ବ ଗୌରବର ମାଟିଟା। ସେଇଠି ଜନ୍ମଗ୍ରହଣ କରିଛୁ ଭାଇନା। ଆମେ ସେ ମାର ସନ୍ତାନ। ଗଙ୍ଗାଧର କହିଲେ।
କଣ କହିଲେ?
ଆଉ ଗୋଟେ କବି କଣ କହିଛନ୍ତି ଜାଣିଛ? ରାଧାନାଥ।
ହଁ, ଆସୁ ଆସୁ।
ଉଚ୍ଚ ହେବା ପାଇଁ କରାଯାଏ
ଉଚ୍ଚ ହେବା ପାଇଁ ଉଚ୍ଚ କର ଆଗେ। ତାହେଲେ ଭାଇନା, ଆମ ଭାଷା କାହାକୁ କୁହାଯାଏ?
ଭାଷା?
ହଁ।
ଭାଷା ତୁମେ ଜାଣିଛ?
ଜାଣିଛି।
ତାହେଲେ କହିଦେବ।
କିଛି ଧ୍ୱନି ସମୂହକୁ ସୁସଜ୍ଜିତ କରି ମନର ଭାବାବେଗକୁ ଅନ୍ୟକୁ ପ୍ରକାଶ କରିବା, ନିଜର ମନର ଭାବନାକୁ ପ୍ରକାଶ କରିବା, ତାହାକୁ କୁହାଯାଏ ଭାଷା। ହଁ, ଏହା ହେଉଛି ଆମର ଭାଷା। ତାହେଲେ ଆମର ଭାଷା ଯୋଉ ଆସିଥିଲା, ପ୍ରଥମେ ଓଡ଼ିଶା ପ୍ରଦେଶ କେମିତି ହେଲା?
କେମିତି ହେଲା?
ସର୍ବପ୍ରାଚୀନ ଭାଷା ହେଉଛି ଆମର
ପ୍ରଥମ ଭାଷାଟା ହେଉଛି ଦେବଲିପି ଭାଷା।
ସଂସ୍କୃତ ଭାଷା। ଦେବନଗରୀ ଭାଷା ଯାହାକୁ କୁହାଯାଏ।
ଭାଷା ଯାହାକୁ କୁହାଯାଏ ସେଟା ସଂସ୍କୃତ ଭାଷା। ହଉ, ସଂସ୍କୃତ ଭାଷା ଆମେ କହୁ, କଣ କହୁ?
ଦେବନଗରୀ ଭାଷା।
ଦେବନଗରୀ ଭାଷା।
ସେଠାରୁ ଉଦ୍ଧୃତ ହେଇଛି ଆମର ଓଡ଼ିଆ ଭାଷା।
ଓଡ଼ିଆ ଭାଷା।
ଉଡ୍ର ରୂପରେ।
ଉଡ୍ର।
ଉଡ୍ର ରାଷ୍ଟ୍ର।
ତାପରେ କଳିଙ୍ଗ ଭାଷା ଆସୁଛି ଭାଇନା।
କଳିଙ୍ଗ, ତାପରେ ଆସିଲା ଉତ୍କଳ, ତାପରେ ଆସିଛି ଓଡ଼ିଶା।
ଓଡ଼ିଶାକୁ ଓଡ଼ିଆ।
ତେଣୁକରି ଆମର ଭାଷା ମଧ୍ୟ ଦେବନଗରୀ ଲିପି ଠାରୁ ଆସୁଛି ଆମର ଓଡ଼ିଆ ଭାଷା।
ଭାଷା ଗଲା ଭାଇ। ତାପରେ ଆମେ ଟିକେ ସାହିତ୍ୟକୁ ଯିବା।
ଆଚ୍ଛା, ଆଚ୍ଛା। ହଁ।
ସାହିତ୍ୟରେ କଣ ଅଛି ଜାଣିଛ?
କଣ ଅଛି?
ସର୍ବପ୍ରଥମେ ଆମର ସାରଳା ଦାସ, ଆମ କବି ମହାକବି ସାରଳା ଦାସ।
କହିଲେ ହବନି। ସାହିତ୍ୟର ଅର୍ଥ କଣ?
ସାହିତ୍ୟର ଅର୍ଥ?
ସାହିତ୍ୟର ଅର୍ଥ, ହଁ।
ସ ଯୋଗ ହିତ।
ସ ଯୋଗ ହିତ।
ସାହିତ୍ୟ।
ସାହିତ୍ୟ, ବେଶ।
ଯାହାକି ସମାଜକୁ ମାର୍ଗଦର୍ଶନ।
ସ ଅର୍ଥ ହେଲା ସମାଜର ହିତ ସାଧନ ଯାହା କରେ, ତାହା ହେଉଛି
ସାହିତ୍ୟ।
ଆଉ ଗୋଟେ ଚିନ୍ତା ଆଉ ଚେତନାର ଉତ୍ସ ହିଁ
ଚିନ୍ତା ଓ ଚେତନାର ଉତ୍ସ ହିଁ ତାକୁ ସାହିତ୍ୟ କୁହାଯାଏ। ସାରଳା ଦାସ ଜଣକ ଲେଖିଛନ୍ତି ଜାଣିଛ?
କଣ ଲେଖିଛନ୍ତି?
ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ।
ଆଚ୍ଛା।
ଆଉ ଗୋଟେ କଣ? ସାରଳା
ପଦ୍ୟ ଉପରେ ଆସିଲା ଆମର ମହାଭାରତ, ଚଣ୍ଡୀ ପୁରାଣ, ମହାଭାରତ।
ମହାଭାରତ। ଚଣ୍ଡୀ ପୁରାଣ, ମହାଭାରତ।
ସାରଳା ଦାସ ବିଚିତ୍ର ରାମାୟଣ।
ବିଚିତ୍ର ରାମାୟଣ ଭାଇନା, ବିଚିତ୍ର ରାମାୟଣ ପଢି ଦବା, ସବୁ ବିଷୟରେ ଟିକେ ଟିକେ ଦବା।
ଆଜ୍ଞା, ଆମର ଭାଷା ମଧ୍ୟ ଯୋଉ ସାହିତ୍ୟରେ ଚାରି ଭାଗରେ ବିଭକ୍ତ, ତତ୍ସମ।
ଗୋଟେ କଥା ଭାଇନା, ଦିନେ କଣ କଲେ ମା ସୀତା ପଗ୍ନ କୁଟୀରରେ ଥିଲେ। ଅରଣ୍ୟରେ ଯେତେବେଳେ ଭ୍ରମଣ କରି ସେ ଦେଖିଲେ ଗୋଟେ ସ୍ୱର୍ଣ୍ଣ ମୃଗ। ଏଇଥିରେ ପଦେ ଦେବା।
ବିଚିତ୍ର ରାମାୟଣ ଲେଖା।
ବିଚିତ୍ର ରାମାୟଣ ଲେଖା।
ଆଜ୍ଞା।
ହେ ହରିଣୀ ଧୀରେ ଧାମନ୍ତେ ସୁନ୍ଦର
ଆଉ ଆମର
ଅନ୍ୟାନ୍ୟ କବିମାନେ ବି ଅଛନ୍ତି ଆଉ।
ବହୁତ କବି ଅଛନ୍ତି ଭାଇ।
ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ଫକୀର ମୋହନ, ତାଙ୍କର ପଦେ ଅଧେ ଆସୁ।
ଆଚ୍ଛା। ପ୍ରୋଗ୍ରାମରେ ଆଉ କଣ କହିପାରିବା? ତାହେଲେ ଆମେ ଉପେନ୍ଦ୍ର ଭଞ୍ଜଙ୍କର ପଦେ ଦେବା ଯେ ଭଲଟା ଟିକେ ଦେବା ଭାଇ।
ହଁ।
ସାର୍ ମାନେ ବି ଜାଣିଛନ୍ତି, ବସନ୍ତ ଭାଇ, ସମସ୍ତଙ୍କ ପାଲା ସହପାଠୀ ଭାଇମାନେ ଅଛନ୍ତି, ଶଙ୍କର ଭାଇ ଅଛନ୍ତି, ପଦେ ଦେବା।
ଆସୁ ଆସୁ।
ଦେଖ ରେ ନଳିନୀ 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 ପୂରିତା। କେତେ ସୁନ୍ଦର ଲେଖା।
ଗୋଟିଏ ଶବ୍ଦକୁ ବାରମ୍ବାର ଉପଯୋଗ କରିକି କବିଙ୍କର ମାଧୁର୍ଯ୍ୟ ବର୍ଣ୍ଣନା ଉଲ୍ଲେଖ କରିଛନ୍ତି।
ଉଲ୍ଲେଖ କରିଛନ୍ତି। ଦେଖ ରେ ନଳିନୀ ନଳିନୀ ନଳିନୀ। ଏଇଟା ଲାବଣ୍ୟବତୀରେ ଲେଖା।
ଲାବଣ୍ୟବତୀ କାବ୍ୟ।
ଯେତେବେଳେ ଚନ୍ଦ୍ରଭାନୁଙ୍କୁ ସେ ବାହା ହବ ନାହିଁ ନା, ଲାବଣ୍ୟବତୀ ଯେତେବେଳେ ସଖୀମାନଙ୍କ ସହିତ ସେ ପୋଖରୀକୁ ସ୍ନାନ କରି ଯାଉଥିଲେ, ସେ ସମୟରେ ଏଇଟା ତାଙ୍କର ପଦେ ଗଲା। ଏଠି ଆମର ବ୍ୟାସ କବି ଫକୀର ମୋହନ ସେନାପତି, ତାଙ୍କର ଦେଖ ଆମ ଓଡ଼ିଆ ଭାଷାରେ କେମିତି ସେ ପ୍ରମାଣ କରିଛନ୍ତି।
ଫକୀର ମୋହନ ଆମ ଆଜ୍ଞା କହୁଥିଲେ, ଦାସ ଆଜ୍ଞା, କି ବ୍ୟାସ କବି ଫକୀର ମୋହନ ଆଉ ଆମର ମଧୁସୂଦନ ଦାସ।
ଦେଖିଲି ବୁଲି ବହୁ ଦୂର ତାନ୍ତି କାମାକ୍ଷା କୋଟପୁର।
ଆଉ କଣ ଲେଖିଲେ?
ହଁ।
ନୃସିଂହ
ଏଇଟା ହଉଛି ଜୀବନ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ ଭାଗବତ ଗ୍ରନ୍ଥକୁ। ପରମ ଶାସ୍ତ୍ର ଭାଗବତ।
ଅଭ୍ୟାସ କରୁଥିବ ନିଶ୍ଚୟ। ନମଇ ନୃସିଂହ ଜନ ଭାଇନା, ନମଇ ତିନିଟି ଅକ୍ଷର ଜାଣିଛନ୍ତି?
ହଁ।
ନରେ ହେଲେ ନରସିଂହ, ନରନାରାୟଣ, ମରେ ହେଲେ ମହାଦେବ, ଇରେ ହେଲେ ଈଶ୍ୱର ଦେବ। ତାକୁ ଅନ୍ୟ ଭାବେ ତମେ ଜାଣିଛ?
ହଁ, ନମଇ ନୃସିଂହ ଚରଣ।
ହଁ।
ଅନାଥ 15 ଟଙ୍କା ଜାଣ।
ସେଇଟା ହବନି ଭାଇନା। କଣ ଆମର ସାହିତ୍ୟ ଭାଇନା, ସଂସ୍କୃତି ଉପରେ ଟିକେ।
ସଂସ୍କୃତି, ସଂସ୍କୃତି। କଣ ଆସିବ?
ଉତ୍କଳ ଦେଶର ସଂସ୍କୃତି ଦେଖ କେତେ ମହାନ।
କଣ କହିଲେ ଆଜ୍ଞା? କଣ କହିଲେ?
ଉତ୍କଳ ଦେଶର ପ୍ରକୃତି ଦେଖ କେତେ ମହାନ।
କେତେ ମହାନ। ହଁ।
ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସବେ ସମାନ।
ଆଚ୍ଛା, ଆଚ୍ଛା।
ଆମ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଭାଇନା, ସମସ୍ତଙ୍କୁ ସମାନ ଅଧିକାର ଦେଇଛି।
ସମାନ କେନ୍ତା କରି ହବ? ନି ହୁଏ। ନି ହୁଏ, ସମାନ ନି ହୁଏ।
ସମସ୍ତଙ୍କର ଗୋଟିଏ ରକ୍ତ ଅଛି ଭାଇନା। ଆମ ମନ୍ଦିରକୁ ଗଲେ ବି ଆମେ ମନା କରିବୁ? ଆମ ଏ ଓଡ଼ିଶାର ଗୋଟେ ଏମିତି ନିୟମ ଅଛି ଭାଇ, ଆମେ ହିନ୍ଦୁମାନଙ୍କର ଆମେ ସମସ୍ତଙ୍କୁ ସମାନ ଭାଇଚାରା।
ଭାଇଚାରା ଗୋଟେ ଲୋକ ଟିକେ ଟିକେ ଅଲଗା ଅଲଗା।
ଆଉ କଣ ଅଛି?
ଅଛି।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତା ହୋଇ। ଆମେ ଯେତେ ପୂଜା ପାଠ କରୁଛୁ, ଜାତି ଧର୍ମ ଆମେ କାହାକୁ ଆମେ ସମସ୍ତଙ୍କୁ ସମାନ ରୂପରେ।
ଆମର ହିନ୍ଦୁମାନଙ୍କର ପୂଜା ହେଲେ ବି ମୁସଲମାନ ଆସୁଛନ୍ତି।
ଆସୁଛନ୍ତି, ଜୈନ ବି ଆସୁଛନ୍ତି, ଶିଖ ବି ସାଇ ବି ଆସୁଛନ୍ତି।
ତାଙ୍କର ପୂଜା ହେଲେ ବି ଆମେ
12 ମାସେ 13 ପରବ ହୁଏ। 12 ମାସେ 13 ପର୍ବ ଆମ ଓଡ଼ିଶାରେ ଚାଲିଛି ଭାଇ।
12ଟା ହବା, 13ଟା କେନ୍ତା କରି ହେଲା?
ଅଧିକ ଅଛି ଭାଇ।
କାହିଁ ଅଧିକା ହେଲା?
ସେ ଯାତ୍ରା ବି ଆମ ବଡ଼ ଦାଣ୍ଡରେ ହୁଏ, ପୁରୀରେ ହେଇଥାଏ।
ଆଚ୍ଛା।
ହଁ।
ଏନ୍ତା?
ହଁ, 12 ମାସେ 13 ଯାତ୍ରା ପରବ ଜାଣିଛ? ଆମ ଖୁଦୁରୁକୁଣୀ ଓଷା ଅଛି।